ନମସ୍କାର, ମୁଁ ଦୀପକ। କଟକ ସହରର କାନ୍ଥରେ ଲାଗିଥିବା ପୋଷ୍ଟର ଏବେ ସାରା ଓଡ଼ିଶାର ରାଜନୀତିକୁ ଗରମ କରିଦେଇଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସଙ୍କ ନୂଆ ବର୍ଷର ପୋଷ୍ଟରରୁ କଂଗ୍ରେସର ଚିହ୍ନ ହାତ ଗାୟବ। ବାପା ମହମ୍ମଦ ମକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଗଲା, ଆଉ ଏବେ ଝିଅ ସୋଫିଆଙ୍କ ଏହି ପୋଷ୍ଟର କ'ଣ କୌଣସି ବଡ଼ ନିଷ୍ପତ୍ତିର ସଂକେତ? କ'ଣ କଟକରେ ଏକ ନୂଆ ଆଞ୍ଚଳିକ ଦଳର ଜନ୍ମ ହେବାକୁ ଯାଉଛି? ଆଜି ଆମେ ଏହି ପୁରା ଦିଗରେ ଗୋଟି ଗୋଟି କରି ବିଶ୍ଳେଷଣ କରିବୁ। ରାଜନୀତିରେ କୁହାଯାଏ, ଶବ୍ଦ ଅପେକ୍ଷା ନୀରବତା ଏବଂ ସଂକେତ ଅଧିକ ଶକ୍ତିଶାଳୀ ହୋଇଥାଏ। ଆଉ ଏବେ ସେମିତି କିଛି ସଂକେତ ମିଳୁଛି ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଯୁବ ବିଧାୟିକା ସୋଫିଆ ଫିରଦୌସଙ୍କ ଆଡ଼ୁ। ନୂଆ ବର୍ଷର ଶୁଭେଚ୍ଛା ପୋଷ୍ଟରରୁ କଂଗ୍ରେସର ନାଁ ଏବଂ ଚିହ୍ନ ଗାୟବ ହେବା କ'ଣ ଏକ ସାଧାରଣ ଭୁଲ? ନା, ଏହା ଏକ ବଡ଼ ରାଜନୈତିକ ବିସ୍ଫୋରଣର ପୂର୍ବ ସୂଚନା। କ'ଣ ବାରବାଟୀ କଟକରେ କଂଗ୍ରେସର ସୂର୍ଯ୍ୟାସ୍ତ ହେବାକୁ ଯାଉଛି? ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ସେଇ ପୋଷ୍ଟର ଉପରେ ନଜର ପକାଇବା। ଜଣେ ବିଧାୟିକା ଯିଏ କଂଗ୍ରେସ ଟିକେଟରେ ଜିତିଛନ୍ତି, ସେ କେବେ ବି ଅଜାଣତରେ ଦଳର ଲୋଗୋ ଛାଡ଼ି ପୋଷ୍ଟର ମାରିବେ ନାହିଁ। ଏହା ଆପଣମାନଙ୍କୁ ମଧ୍ୟ ଜଣା। ଏହି ପୋଷ୍ଟରରେ କେବଳ ସଫିଆ ଏବଂ ତାଙ୍କ ବାପା ମହମ୍ମଦ ମକିମଙ୍କ ଫଟୋ ରହିବା ପ୍ରମାଣ କରୁଛି ଯେ ବାରବାଟୀ କଟକରେ ଏବେ ହାତ ଚିହ୍ନ ଅପେକ୍ଷା ମକିମଙ୍କ ବ୍ୟକ୍ତିଗତ ପରିଚୟ ଅଧିକ ଗୁରୁତ୍ୱ ଦେଉଛି। ଯେତେବେଳେ ମହମ୍ମଦ ମକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଗଲା, ସେତେବେଳେ କଂଗ୍ରେସ ହାଇକମାଣ୍ଡ ହୁଏତ ଭାବିଥିଲେ ଯେ ସୋଫିଆ ଦଳ ସହ ରହିବେ, କିନ୍ତୁ ଏହା ଭିନ୍ନ ଥିଲା। ଏବେ ସେଇ ଗଣିତ ପୁରା ଓଲଟ ପାଲଟ ହୋଇଯାଇଛି। ଦେଖନ୍ତୁ, ରାଜନୀତିରେ କିଛି ବି ଏମିତି ହୁଏ ନାହିଁ, ଏକଥା ଆପଣମାନଙ୍କୁ ଭଲ ଭାବରେ ଜଣା। ସୋଫିଆଙ୍କ ନୂଆ ପୋଷ୍ଟରରେ କଂଗ୍ରେସରେ ନା ନେତା ଅଛନ୍ତି ନା ଦଳର ଚିହ୍ନ। ଏହା କେବଳ ଏକ ଭୁଲ ନୁହେଁ, ବରଂ ଏହା ଏକ ସ୍ପଷ୍ଟ ସଂକେତ। କଂଗ୍ରେସ ଭିତରେ ରହି ବାପାଙ୍କ ଅପମାନକୁ ସୋଫିଆ କେତେ ଦିନ ସହିବେ, ତାହା ବି ବଡ଼ ପ୍ରଶ୍ନ। ମହମ୍ମଦ ମକିମ କଟକର କଂଗ୍ରେସର ଏକ ବଡ଼ ସ୍ତମ୍ଭ ବୋଲି ଚିହ୍ନା ପଡ଼ନ୍ତି। କଟକରେ ମହମ୍ମଦ ମକିମ କଂଗ୍ରେସର ଏକ ବଡ଼ ସ୍ତମ୍ଭ। 2024 ନିର୍ବାଚନ ପୂର୍ବରୁ ଯେତେବେଳେ ତାଙ୍କୁ ଦଳରୁ ବାହାର କରାଗଲା, ସେତେବେଳେ ବି ସେ ନଇଁ ନଥିଲେ। ସେ ନିଜେ ଲଢ଼ି ପାରିଲେନି ସତ, କିନ୍ତୁ ନିଜ ଝିଅକୁ ନିର୍ବାଚନ ମଇଦାନକୁ ଓହ୍ଲାଇ କଂଗ୍ରେସକୁ ଜିତାଇଥିଲେ। ଏହା ଆପଣମାନଙ୍କୁ ଭଲ ଭାବରେ ଜଣା। କିନ୍ତୁ ଦଳ ଭିତରେ ଏକ ଗୋଷ୍ଠୀ ଅଛି ଯେ ସବୁବେଳେ ମକିମଙ୍କ ପରିବାରକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। ଏକଥା ଆପଣମାନେ ଥରେ ଭାବନ୍ତୁ, ସେ ଦଳ କିଏ? ଏଇଠି ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଭଳି ଏକ ପୁରୁଣା ଦଳ ସହ ସମ୍ପର୍କ ଛିନ୍ନ କରିବା ସୋଫିଆଙ୍କ ପାଇଁ ଲାଭଦାୟକ ହେବ କି ନା କ୍ଷତି ହେବ? କଟକରେ ମକିମଙ୍କର ଏକ ବଡ଼ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ଅଛି, ଏକଥା ଆପଣମାନଙ୍କୁ ଭଲ ଭାବରେ ଜଣା। କିନ୍ତୁ ବିରୋଧୀମାନେ କହୁଛନ୍ତି ଯେ ସୋଫିଆ ଏବେ କଂଗ୍ରେସ ବିଧାୟିକା ଅପେକ୍ଷା ମକିମଙ୍କ ଝିଅ ଭାବରେ ନିଜକୁ ଅଧିକ ପ୍ରୋଜେକ୍ଟ କରୁଛନ୍ତି। ଯଦି ସେ କଂଗ୍ରେସ ଛାଡ଼ନ୍ତି, ତେବେ କଟକରେ କଂଗ୍ରେସର ଅସ୍ତିତ୍ୱ ବିପଦରେ ପଡ଼ିପାରେ। କାରଣ ପୂର୍ବରୁ ମଧ୍ୟ କଂଗ୍ରେସମାନଙ୍କ ରାଜ ଚାଲୁଥିଲା, ଏବେ ବି ମଧ୍ୟ କଟକ ବାରବାଟୀରେ କଂଗ୍ରେସର ରାଜ ଚାଲୁଛି। କିନ୍ତୁ ବିନା ଦଳୀୟ ଚିହ୍ନରେ ପୋଷ୍ଟର ମାରିବା ପ୍ରମାଣ କରୁଛି ଯେ ସୋଫିଆ ଏବେ ହାତ ଛାଡ଼ି ନୂଆ ବାଟ ଧରିବାକୁ ମନ ସ୍ଥିର କରିସାରିଛନ୍ତି। ସୋଫିଆ ଜଣେ ଶିକ୍ଷିତ ଏବଂ ଆଧୁନିକ ଚିନ୍ତାଧାରାର ନେତ୍ରୀ। ସେ ଜାଣନ୍ତି ଯେ କଂଗ୍ରେସର ଦୁର୍ବଳ ସଂଗଠନ ଏବଂ ଭିତରୁ ଗୋଡ଼ ଟଣାଟଣି ତାଙ୍କର ଉଜ୍ଜଳ ଭବିଷ୍ୟତକୁ ହୁଏତ ଅନ୍ଧାର ଆଡ଼କୁ ଠେଲି ଦେଇପାରେ। ତେଣୁ ନିଜର ସ୍ୱତନ୍ତ୍ର ପତିଆରା ଜାହିର କରିବା ପାଇଁ ସୋଫିଆ ଏବେ ଇଣ୍ଡିପେଣ୍ଡେଣ୍ଟ ନୂଆ ଦଳର ଯୋଜନା କରୁଥିବା ଆଲୋଚନା ହେଉଛି। ଏକଥା ଆପଣମାନେ ଗଣମାଧ୍ୟମରେ ଦେଖିପାରୁଥିବେ, ମଧ୍ୟ ଶୁଣିପାରୁଥିବେ। ଏକଥା ଆଜିକୁ ବହୁତ ଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆସନ୍ତୁ ସବୁଠୁ ବଡ଼ ସିକ୍ରେଟ ଉପରେ ଆଲୋଚନା କରିବା। ଚର୍ଚ୍ଚା ହେଉଛି ଯେ ମହମ୍ମଦ ମକିମ କୌଣସି ଜାତୀୟ ଦଳକୁ ଯିବା ପରିବର୍ତ୍ତେ ନିଜର ଏକ ଆଞ୍ଚଳିକ ଦଳ ଗଢ଼ି ପାରନ୍ତି। ଆପଣ ଜାଣନ୍ତି ଜାତୀୟ ଦଳ ବର୍ତ୍ତମାନ କିଏ। ଆଉ କଟକରେ ମୁସଲିମ ଭୋଟ ଏବଂ ସାଧାରଣ ଲୋକଙ୍କ ଭୋଟରେ ତାଙ୍କର ପ୍ରଭାବ ଖୁବ୍ କମ୍ ଅଧିକ ଅଛି। ଯଦି ସଫିଆଙ୍କ କଂଗ୍ରେସ ଛାଡ଼ି ବାପାଙ୍କ ସହ ଅଛନ୍ତି, ତେବେ ଏହା କଟକରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ବିନା କଂଗ୍ରେସ ଚିହ୍ନରେ ପୋଷ୍ଟର ମାରି ସେ ହୁଏତ ନିଜ ସମର୍ଥକଙ୍କ ମନ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି ସଫିଆ ସ୍ୱାଧୀନ ଭାବେ କାମ କରନ୍ତି, ତେବେ କଂଗ୍ରେସର ଶହ ଶହ କର୍ମକର୍ତ୍ତା ଦଳ ଛାଡ଼ି ତାଙ୍କ ସହ ଚାଲି ଆସିବେ, ଯାହା କଂଗ୍ରେସ ପାଇଁ ଓଡ଼ିଶାରେ ଏକ ବଡ଼ ଧକ୍କା ହେବ। ଆଉ ଏହି ଘଟଣା ଏବେ କଟକ କଂଗ୍ରେସ ଭିତରେ ବିଦ୍ରୋହର ନିଆଁ ଲଗାଇ ଦେଉଛି। ଜିଲ୍ଲା କଂଗ୍ରେସ ନେତାମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ସୋଫିଆଙ୍କ ସମର୍ଥକମାନେ କହୁଛନ୍ତି, ଆମ ପାଇଁ ନେତା ବଡ଼, ଦଳ ନୁହଁ। ଆଉ ମହମ୍ମଦ ମକିମଙ୍କ ଅଭିଜ୍ଞତା ଏବଂ ସୋଫିଆଙ୍କ ଯୁବ ଚେହେରା, ଏଇ ଦୁଇ ଯୋଡ଼ି ଯଦି ନୂଆ ଦଳ ଗଢ଼ନ୍ତି, ତେବେ ଏହା ବିଜେପି ଏବଂ ବିଜେଡି ପାଇଁ ମଧ୍ୟ ଚିନ୍ତାର ବିଷୟ ହେବ। କାରଣ ଏପର୍ଯ୍ୟନ୍ତ ବାରବାଟୀରେ ଜାତୀୟ ଦଳ ଏଣ୍ଟ୍ରି କରିବା ଅସମ୍ଭବ ହୋଇପଡ଼ିଛି। ଆଉ କଟକ ସହରରେ ରାଜନୀତି ସବୁବେଳେ ଭିନ୍ନ ଆଜ୍ଞା। ଏଠି ଭାଇଚାରାର ସହର ଆଉ ଏଠି ଭାଇଚାରାର ରାଜନୀତି। ଆଉ ଏଠାରେ ଦଳ ଅପେକ୍ଷା ବ୍ୟକ୍ତିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ଆଉ ପୂର୍ବରୁ ମଧ୍ୟ କଟକରୁ ଅନେକ ବଡ଼ ବଡ଼ ନେତା ବାହାରିଛନ୍ତି, ଯେଉଁମାନେ ସ୍ୱାଧୀନ ଭାବେ ନିଜର ପତିଆରା ରଖିଛନ୍ତି। ଯଦି ମକିମ ଏବଂ ସୋଫିଆ ଏହି ପଦକ୍ଷେପ ନିଅନ୍ତି, ତେବେ 2029 ନିର୍ବାଚନ ପୂର୍ବରୁ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ। ତେବେ ଏବେ ସମସ୍ତଙ୍କ ନଜର ସୋଫିଆଙ୍କ ଆଗାମୀ ପଦକ୍ଷେପ ଉପରେ। କ'ଣ ସେ କଂଗ୍ରେସ ଭିତରେ ରହି ଅପମାନ ସହିବେ, ନା କଟକର ସ୍ୱାଭିମାନ ପାଇଁ ଏକ ନୂଆ ରାସ୍ତା ବାଛିବେ? ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ସୋଫିଆ ଏବେ ୱେଟ୍ ଆଣ୍ଡ ୱାଚ୍ ମୋଡରେ ଅଛନ୍ତି। କିନ୍ତୁ ଏହି ପୋଷ୍ଟର ଏକ ସୁନିଶ୍ଚିତ ରଣନୀତିର ଅଂଶ ବିଶେଷ, ଯାହା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ନୂଆ ମୋଡ଼ ଆଣିବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଲାଗୁଛି ସୋଫିଆ ଫିରଦୋସ କଂଗ୍ରେସ ଛାଡ଼ିବା ଉଚିତ? ଆଉ ମକିମଙ୍କ ନୂଆ ଦଳ କଟକ ରାଜନୀତିରେ କେତେ ସଫଳ ହେବ? ଆପଣଙ୍କୁ କ'ଣ ଲାଗୁଛି, ସୋଫିଆ କଂଗ୍ରେସ ଛାଡ଼ିଲେ କାହାର ଅଧିକ କ୍ଷତି ହେବ, ବିଜେଡି ନା ବିଜେପି ନା କଂଗ୍ରେସର? କଟକବାସୀ କ'ଣ ନୂଆ ଦଳକୁ ଗ୍ରହଣ କରିବେ? ଏଭଳି ତମାମ ପ୍ରଶ୍ନ ଆମମାନଙ୍କ ମନକୁ ଆସୁଥିବା ସହ ଆପଣମାନଙ୍କ ମଧ୍ୟ ମନକୁ ଆସୁଛି। ଆଉ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଲେଖନ୍ତୁ ଯେ ଆପଣ କେଉଁ ଦଳ ଉପରେ ଭରସା କରୁଛନ୍ତି। ଆମେ କଟକରେ ଏହି ରାଜନୈତିକ ଡ୍ରାମା ଉପରେ ଲଗାତାର ନଜର ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ପଲିଟିକ୍ସର ଏମିତି ଭିତର ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଟିଏସ୍ ନ୍ୟୁଜ୍ ଓଡ଼ିଆ। ରହୁଛି ଆଜ୍ଞା, ନମସ୍କାର।